हरि नाम सत्य है,
राम राम सत्य है, राम राम सत्य है, राम राम सत्य है, मोहन भाई राम राम सत्य है, मोहन भाई राम राम सत्य है, राम राम सत्य है, राम राम सत्य है, राम ରାମ ସତ୍ୟ है, ମୋହନ ଭାଇ ରାମ ରାମ ସତ୍ୟ है,
हरि नाम सत्य है, हरि नाम सत्य है, हरि नाम सत्य है। हरि नाम सत्य है, हरि नाम सत्य है, हरि नाम सत्य है, हरि नाम ସତ୍ୟ है, ହରି ନାମ ସତ୍ୟ है। ହରି ନାମ ସତ୍ୟ है,
ରାମ ରାମ ସତ୍ୟ है, ରାମ ରାମ ସତ୍ୟ है, ରାମ ରାମ ସତ୍ୟ है, ରାମ ରାମ ସତ୍ୟ है, ରାମ ରାମ ସତ୍ୟ है, ମୋହନ ଭାଇ ରାମ ରାମ ସତ୍ୟ है, ରାମ ରାମ ସତ୍ୟ है, ରାମ ରାମ ସତ୍ୟ है, ରାମ ରାମ ସତ୍ୟ है, ରାମ ରାମ ସତ୍ୟ है,
ହରି ନାମ ସତ୍ୟ है, ହରି ନାମ ସତ୍ୟ है, ହରି ନାମ ସତ୍ୟ है। ହରି ନାମ ସତ୍ୟ है, ହରି ନାମ ସତ୍ୟ है, ହରି ନାମ ସତ୍ୟ है, ହରି ନାମ ସତ୍ୟ है, ହରି ନାମ ସତ୍ୟ है।
ଭାଇ, ମୋବାଇଲ ଟିକେ ପଛକୁ ନେଇ।
ଆପଣ ଚିତ୍ର ଦେଖୁଛନ୍ତି ଯେ ମହିଳାମାନେ ସମସ୍ତେ କାନ୍ଦୁଛନ୍ତି।
ଭାଇ, ଭାଇ, ପାଣି, ପାଣି ଦରକାର। ଏ ମାନସ ଆଉଛନ୍ତି, ମାନସ ଆଉଛନ୍ତି।
ମୁଣ୍ଡ ବାଡେଇ ଦେ, ବାଡେଇ ଦେ, ମୁଣ୍ଡ ବାଡେଇ ଦେ।
ଏ ଦୁର୍ବୁଦ୍ଧି କାହିଁକି କଲ? କଣ ପାଇଁ କଲ? କାହିଁକି ତମେ ନିଜକୁ ନିଜ ହତ୍ୟା କଲ? ଗଣତନ୍ତ୍ର ହତ୍ୟା କଲ? ନିଜେ ନ
ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଦେଶ ସ୍ୱାଧୀନତା ହେଲା ପରେ ପ୍ରଥମ ଥର ସରକାରକୁ ଆସିଛନ୍ତି, ଯୋଉଥିପାଇଁ ଅହଙ୍କାରୀ ହେଇପାରୁଛନ୍ତି ବିଜେପି। ଆଉ ସରକାର ଆସିବ କିଏ?
କାହାର ଶବ ସତ୍କାର କରୁଛନ୍ତି?
ଆଜି ମୋହନ ମାଝୀ ବାଚସ୍ପତି ସୁରମା ପାଢ଼ୀଙ୍କର ଶବ ସତ୍କାର କଲେ। ଏମାନଙ୍କର ଅଛି ଅଧିକାର ନାହିଁ, କାରଣ ଏମାନେ ଗଣତନ୍ତ୍ର ହତ୍ୟା କରୁଛନ୍ତି, ସଂଖ୍ୟାଗରିଷ୍ଠତାର ଅନ୍ଧ ହେଇପଡ଼ିଛନ୍ତି। ୟାଙ୍କର ଗୋଟେ ମକସଦ, କେମିତି ଅନ୍ୟାୟ ଉପାୟରେ ବିରୋଧୀମାନଙ୍କ ସ୍ୱର ଚପେଇବେ। ଆଜି 12 ଜଣ ବିଧାୟକକୁ ଏମାନେ ସସ୍ପେଣ୍ଡ କରିନାହାନ୍ତି। ଆଜି ଓଡ଼ିଶାର 2.5 କୋଟି ମହିଳାମାନଙ୍କ ବିପଦ ଅନ୍ୟାୟ କରିଛନ୍ତି, ତାଙ୍କୁ ସରିବାକୁ ଚେଷ୍ଟା, ସବୁ ସ୍ୱର ଚପେଇବା ଚେଷ୍ଟା କରୁଛନ୍ତି। ଦୁଷ୍କର୍ମକାରୀ ସପକ୍ଷରେ ବିଜେପି ଛିଡ଼ା ହେଇଛି, କିନ୍ତୁ କଂଗ୍ରେସ ନିଜ ଘର ପାଇଁ ନାହିଁ, ଓଡ଼ିଶାର ହଜାର ହଜାର ମହିଳାମାନଙ୍କର ସୁରକ୍ଷା ପାଇଁ, ଦୁଷ୍କର୍ମକୁ ରୋକ ଲଗାଇବା ପାଇଁ, ଯେଉଁମାନେ ମାନେ ରେପ୍ କରୁଛନ୍ତି ମାଇନର ଶିଶୁମାନଙ୍କ ସୁରକ୍ଷା ପାଇଁ ଆନ୍ଦୋଳନ କରୁଥିଲା, ଗୃହ କମିଟି କରିବା ଦାବି କରାଯାଇଥିଲା, ଯୋଉଟା ଓଡ଼ିଶାବାସୀଙ୍କର ଦାବି ଥିଲା। ଆଜି ଓଡ଼ିଶା ବିରୋଧୀ ନୀତି ଆରମ୍ଭ କରିଛି। ଓଡ଼ିଶାର ମହିଳାଙ୍କ ବିରୋଧରେ ଆଜି ବିଜେପି ଛିଡ଼ା ହେଇଛି, କିନ୍ତୁ ଓଡ଼ିଶାବାସୀ ଦେଖୁଛନ୍ତି, ୟାର ଜବାବ ଖୁବ୍ ଶୀଘ୍ର ମୋହନ ମାଝୀ ଦେବେ।